ଭୁଆଶୁଣୀ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ ଆଜି ପୁଣି ହେବ ଦ୍ୱିପାକ୍ଷିକ ଆଲୋଚନା। ଦାରୁଠେଙ୍ଗ ପଞ୍ଚାୟତବାସୀ ଏବଂ ବିଏମ୍ସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ହେବାକୁ ଥିବା ଏହି ଆଲୋଚନାରେ ମେୟର ସୁଲୋଚନା ଦାସ ଅଧ୍ୟକ୍ଷତା କରିବେ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବିଏମ୍ସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବ ଏହି ବୈଠକ। ଏଥିରେ ଜଟଣୀର ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ସମସ୍ତ କର୍ପୋରେଟର ଯୋଗଦେବେ।
ବନ୍ଦ କରିଦେଇଛନ୍ତି। ଏହାକୁ ଆଗକୁ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ବରିଷ୍ଠ ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଏବଂ ବ୍ଲକର ନିର୍ବାଚିତ ଲୋକ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ।
ଲଗାତାର 15 ଦିନ ହୋଇଗଲାଣି ଏବଂ ପୁରା
ପୂର୍ବରୁ ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ ଦୁଇ ଦୁଇ ଥର ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିନଥିଲା। ସେପଟେ ଡମ୍ପିଂ ୟାର୍ଡକୁ ଯିବା ପାଇଁ ଥିବା ରାସ୍ତାରେ ଲୁହା ବାଡ଼ ପକାଇ ଅବରୋଧ କରିଛନ୍ତି ଦାରୁଠେଙ୍ଗ ବାସିନ୍ଦା। ଦାବି ପୂରଣ ନ ହେଲା ଯାଏଁ କୌଣସି ପରିସ୍ଥିତିରେ ଅଳିଆ ଗାଡ଼ି ଛଡ଼ାଯିବ ନାହିଁ ବୋଲି ଗାଁ ଲୋକେ କହିଛନ୍ତି। ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏ ବାବଦରେ କ'ଣ ଅଧିକ ଅପଡେଟ୍, ବୈଠକ କେତେବେଳେ ବସିବ, ନିଷ୍କର୍ଷ ବାହାରିବ କି ନାହିଁ, କ'ଣ ଆଶା କରାଯାଉଛି, ଏ ସମ୍ପର୍କରେ ଅତୁଲ୍ୟ ବାଉଦ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେବେ। ଅତୁଲ୍ୟ, ବୈଠକ କେତେବେଳେ ଆରମ୍ଭ ହେବ?
ଯୋଉ ନିର୍ଦ୍ଧାରିତ ସମୟ ଥିଲା 12ଟା ସମୟରେ ବୈଠକ ଆରମ୍ଭ ବୋଲି, ବର୍ତ୍ତମାନ କିଛି ନେତୃବୃନ୍ଦ, ଦାରୁଠେଙ୍ଗର କିଛି ଗ୍ରାମବାସିନ୍ଦା ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୈଠକ ଆରମ୍ଭ ହୋଇନାହିଁ, ଯାହାର ଅଧ୍ୟକ୍ଷତା କରିବେ ସୁଲୋଚନା ଦାସ। ଯେଉଁ ବୈଠକର ସେ ବୈଠକରୁ କିଛି ନିଷ୍କର୍ଷ ବାହାରିବା ନେଇ ଆଶାବାଦୀ ଅଛନ୍ତି ରାଜଧାନୀ ବାସିନ୍ଦା, କାହିଁକିନା ଲଗାତାର ଭାବେ 15 ଦିନ ଧରି ଯେଉଁ ଅଳିଆ ଉଠୁନି, ସେ ଅଳିଆର ବୋଝ ଆଉ ରାଜଧାନୀ ବାସିନ୍ଦା ସହିପାରୁନାହାନ୍ତି ଏବଂ ଦାରୁଠେଙ୍ଗବାସୀ ମଧ୍ୟ ଜିଦ୍ରେ ବସିଛନ୍ତି ଯେ ଅଳିଆ ଆଉ ପକେଇ ଦିଆଯିବ ନାହିଁ ଯେ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ପାରିନାହିଁ। ଯଦିଓ ଏବେ ଗୋଟେ ଦୁର୍ଘଟଣାକୁ ନେଇ ମୃତ୍ୟୁ ହୋଇଥିଲା ସ୍ଥାନୀୟ ଯୁବକଙ୍କର, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇ ଏଭଳି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏ ଦାବି ଆଜିର ନୁହେଁ। ଗତ 2ରୁ 3 ବର୍ଷ ପୂର୍ବରୁ ଏ ଗଣ୍ଡଗୋଳ ଦେଖିବାକୁ ମିଳିଲାଣି, ଏ ଉତ୍ତେଜନା ପରିସ୍ଥିତି ଉପୁଜିଲାଣି। ଏହା ପୂର୍ବରୁ ଯିଏ ମେୟର ଥିଲେ, ଏହା ପୂର୍ବରୁ ଯିଏ କମିଶନର ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଦାରୁଠେଙ୍ଗବାସୀଙ୍କୁ ତାକୁ ରିସାଇକେଲ କରାଯିବ, ସେହି ସ୍ଥାନରେ ସ୍ୱତନ୍ତ୍ର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ, ଯାହାଫଳରେ ଅଳିଆର ଯୋଉ ନିର୍ଗନ୍ଧ ଦୁର୍ଗନ୍ଧ, ଯୋଉ ନିର୍ଗତ ଦୁର୍ଗନ୍ଧ ତାହା ଗାଁ ଗ୍ରାମବାସୀମାନଙ୍କ ପାଖକୁ ଯିବ ନାହିଁ କିମ୍ବା ରୋଗ ବ୍ୟାପିବ ନାହିଁ, ଇଏ ଗୋଟେ ସମସ୍ୟା ସମାଧାନ ହେଇପାରିବ ବୋଲି କୁହାଯାଇଥିଲା। କିନ୍ତୁ ସେଥିରେ ଯେହେତୁ ବିଫଳ ହୋଇଛନ୍ତି ବିଏମସି କର୍ତ୍ତୃପକ୍ଷ, ସେ ସମୟରେ ଆଜିର ବୈଠକକୁ ନେଇକି ନଜର ରହିଛି ଯେ ଏ ବୈଠକ କେତେ ଦୂର ସଫଳ ହେବ, ଏ ବୈଠକରୁ କଣ ନିଷ୍କର୍ଷ ବାହାରୁଛି, କିଭଳି ସମାଧାନ ହେଉଛି। ଯେହେତୁ କୁହାଯାଉଛି ଯେ ବିଧାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ରହିବେ, ଯେ ବ୍ଲକ ସରପଞ୍ଚ ରହିଛନ୍ତି ଦାରୁଠେଙ୍ଗର ସେ ମଧ୍ୟ ରହିବେ, ତା ଛଡା ଭୁବନେଶ୍ୱର ଡିସିପି ମଧ୍ୟ ରହିବେ, ଯେହେତୁ ସେ ଅଞ୍ଚଳ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି ଏବଂ ସମସ୍ତ କର୍ପୋରେଟର ମାନେ କିଭଳି ଅଳିଆ ଉଠିବ, ଯେଉଁ ୱାର୍ଡରେ ବର୍ତ୍ତମାନ ସୁଦ୍ଧା ଅଳିଆ ଉଠି ପାରିନାହିଁ ସେମାନେ ମଧ୍ୟ ରହିବେ ଏବଂ ଏହାର ବାଟ କରିବେ। ମାଇକ୍ରୋ କମ୍ପୋଷ୍ଟିଂ ୱାର୍ଡରେ ବିଭିନ୍ନ ୱାର୍ଡରେ ନିର୍ମାଣ କରାଯାଇଛି, କିନ୍ତୁ ତାହା ସଫିସିଏଣ୍ଟ ହେଉନାହିଁ, ଯାହାଫଳରେ ସବୁ ଅଳିଆ ଆସି ବର୍ତ୍ତମାନ ଭିଏସ୍ଏସ୍ ନଗରରେ ଧୀରେ ଧୀରେ ଜମା ହେବାର ଲାଗିଲାଣି ଏବଂ ସେଠି ମଧ୍ୟ ଏଭଳି ପରିସ୍ଥିତି ଉପୁଜିଲାଣି, ସେଠି ଆଉ ଅଳିଆ ଜମା ହେବା ଭଳିଆ ପରିସ୍ଥିତି ନାହିଁ। ସମସ୍ତ ଗାଡ଼ି ଆସି ରାସ୍ତା କଡ଼େ ଛିଡ଼ା ହେଇଛି, ଅଳିଆ ଅନଲୋଡ ମଧ୍ୟ କରିପାରୁନାହାନ୍ତି ଏବଂ ଅନ୍ୟପଟେ ଯେଉଁ ଅଳିଆ ଲୋଡ ହୋଇଥିଲା ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଯିବା ପାଇଁ, ତାହା ମଧ୍ୟ ଏଠୁ ଗାଡ଼ି ବାହାରି ପାରୁନାହିଁ କିମ୍ବା ସେଠି ମଧ୍ୟ ଡମ୍ପିଂ ୟାର୍ଡରେ ପହଞ୍ଚି ପାରୁନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱର ମେୟରଙ୍କ ଉପରେ ନଜର ରହିଛି, ସେ କିଭଳି ବୁଝାଉଛନ୍ତି ଦାରୁଠେଙ୍ଗବାସୀଙ୍କୁ, କଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କ
ଦାରୁଠେଙ୍ଗବାସୀ ବୁଝୁଛନ୍ତି ନା ନାହିଁ ଏବଂ କିଭଳି ବୁଝାଯାଉଛି ମେୟରଙ୍କ ଦ୍ୱାରା, ଏବଂ ଯେହେତୁ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ରହିବେ, ଦୀର୍ଘଦିନର ସେ ସମସ୍ୟା ହେଇଗଲାଣି, ତେଣୁ ୟାକୁ କେମିତି ସ୍ଥାୟୀ ସମାଧାନ କରାଯିବ ସେ ବାବଦରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି ବିଏମ୍ସି ତରଫରୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ତମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।